ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହୁଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ସମସ୍ତେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହୁଛି, ସ୍କୁଲ ପିଲା ପଢ଼ିବେ ସମ୍ବିଧାନ ପାଠ, ବିଜ୍ଞପ୍ତି ପ୍ରକାଶ କଲା ଗଣଶିକ୍ଷା ବିଭାଗ। ସ୍କୁଲ ପିଲା ପଢ଼ିବେ ସମ୍ବିଧାନ ପାଠ। ଗଣଶିକ୍ଷା ବିଭାଗ ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି। ସମ୍ବିଧାନ ଦିବସ ଓ ନାଗରିକଙ୍କ କର୍ତ୍ତବ୍ୟ ସମ୍ପର୍କରେ ପାଠ ପଢ଼ାଯିବ। ରାଜ୍ୟର ସମସ୍ତ ସ୍କୁଲରେ ଏହା ଲାଗୁ ହେବ। ଏହା ସହ ସ୍କୁଲରେ ସମ୍ବିଧାନ ସମ୍ପର୍କରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ପ୍ରତି ମାସରେ ହେବାକୁ ଥିବା କାର୍ଯ୍ୟକ୍ରମରେ ପିଲାମାନେ ଅଂଶଗ୍ରହଣ କରିବେ। ବିଭିନ୍ନ ସ୍କୁଲ ଓ ପିଲାଙ୍କ ଭିତରେ ପ୍ରତିଯୋଗିତାର ଫଟୋ ଓ ଭିଡ଼ିଓକୁ ପୁରସ୍କୃତ କରାଯିବ। ଏହି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ନମ୍ବର 2, ରାଜଧାନୀ ଗାଈ ମାଲିକ ସାବଧାନ, ରାସ୍ତାରୁ ଗାଈ ଧରାପଡ଼ିଲେ 5000 ଟଙ୍କା ଫାଇନ୍। ରାଜଧାନୀ ରାସ୍ତାରେ ଛାଡ଼ୁଥିବା ଗାଈ ମାଲିକଙ୍କର ଆଉ ତ୍ରାହି ନାହିଁ। ଏବେଠାରୁ ଭୁବନେଶ୍ୱର ମହାନଗର ନିଗମ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେଇଛି। ରାସ୍ତା ଉପରେ ବୁଲୁଥିବା ଗାଈଙ୍କୁ ଧରିବା ପାଇଁ ବିଏମ୍ସି ଏକ ଟିମ୍ ଗଠନ କରିଛି। ଏହି ଟିମ୍ ବୁଲା ଗାଈଙ୍କୁ ଧରିବା ପରେ ସେମାନଙ୍କୁ 3 ଦିନ ଯାଏଁ କାଞ୍ଜି ଆହୁତାରେ ରଖାଯିବ। ଗାଈ ମାଲିକଙ୍କଠାରୁ 5000 ଟଙ୍କା ଲେଖାଏଁ ଜୋରିମାନା ଆଦାୟ କରାଯିବ। ଯଦି ଦ୍ୱିତୀୟ ଥର ଧରାପଡ଼ିଲେ, ତେବେ ଗାଈମାନଙ୍କୁ ସିଧାସଳଖ ଏଚ୍ଏସ୍ଜି ଗ୍ରୁପ୍ ହାତରେ ଦିଆଯିବ। ପଡ଼ୋଶୀ ଜିଲ୍ଲାରେ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀ ବା ଫାର୍ମ କରିଥିବେ, ସେମାନଙ୍କୁ ହସ୍ତାନ୍ତର କରାଯିବ। ଏନେଇ ଅତିରିକ୍ତ କମିଶନର ଅବନୀ ପଟ୍ଟନାୟକ ନୋଟିସ୍ ଜାରି କରିଛନ୍ତି। ତେବେ ଯଦି ଆପଣମାନେ ଜଣେ ଜଣେ ଗାଈ ମାଲିକ ଏବଂ ଆପଣଙ୍କ ଗାଈକୁ ବୁଲିବା ପାଇଁ ଛାଡ଼ି ଦେଉଛନ୍ତି, ତେବେ ଆପଣମାନେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କୁ 5000 ଟଙ୍କାର ଜୋରିମାନା ଦେବାକୁ ପଡ଼ିପାରେ। ନମ୍ବର 3, 2 ଦିନ ଶୁଖିଲା ପାଗ, 3 ତାରିଖରୁ ପୁଣି ବର୍ଷା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ହେଲେ 1 ତାରିଖରୁ, ମାନେ ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ଅଭ୍ୟନ୍ତରୀଣ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏଥିସହ କିଛି ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେବ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଖୋର୍ଦ୍ଧା, ନୟାଗଡ଼ ସମେତ ଆଉ କିଛି ଜିଲ୍ଲାରେ ବର୍ଷା ହୋଇଥିବା ସୂଚନା ମିଳିଛି। ଆଇଏମ୍ଡି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା 2 ଦିନ ମଧ୍ୟରେ ଅଭ୍ୟନ୍ତରୀଣ ଉତ୍ତର ଓଡ଼ିଶାରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ। ଏହା ପ୍ରଭାବରେ ଅଳ୍ପ ଶୀତ ଅନୁଭୂତ ହେବ। ଆସନ୍ତା 24 ଘଣ୍ଟା ମଧ୍ୟରେ କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ସୁନ୍ଦରଗଡ଼, ଢେଙ୍କାନାଳ, ଯାଜପୁର, ଭଦ୍ରକ ଓ କେନ୍ଦୁଝର ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେବ। 1ରୁ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଅନୁଗୁଳ, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। 2 ତାରିଖ ଦିନ ମଧ୍ୟ ଏହିସବୁ ଜିଲ୍ଲାରେ ପାଗ ମେଘୁଆ ରହିବ। ନମ୍ବର 4, କଣ୍ଟ ପୁରିଲା, ଫେବୃଆରୀ 2ରୁ ସିଲ୍ ହେବ ଟାର୍ଗେଟ ଥିବା ମଣ୍ଡପ। ବିବାହ ପାଇଁ ବୁକିଂ କରିବା ପୂର୍ବରୁ ସତର୍କ ରହିବାକୁ ବିଏମ୍ସିର ପରାମର୍ଶ। ବିଲ୍ଡିଂ ପାଇଁ ଅନୁମୋଦନ ହୋଇନି, ହୋଲ୍ଡିଂ ଟିକସ ଦେଉନାହାନ୍ତି, ଟ୍ରେଡ୍ ଲାଇସେନ୍ସ ନାହିଁ, ପାର୍କିଂ ସୁବିଧା ବି ନାହିଁ। ଏଭଳି 80ଟି କଲ୍ୟାଣ ମଣ୍ଡପ ଚାଲିଛି, ସେଗୁଡ଼ିକ ଶୀଘ୍ର ସିଲ୍ ହେବ। ଫେବୃଆରୀ 2ରୁ 6 ତାରିଖ ମଧ୍ୟରେ ଭୁବନେଶ୍ୱରରେ ଥିବା ଏପରିକି ବେଆଇନ କଲ୍ୟାଣ ମଣ୍ଡପକୁ ସିଲ୍ କରିବାକୁ ନିଷ୍ପତ୍ତି ହୋଇଛି। ବିଏମ୍ସିର ତିନୋଟି ଜୋନ୍ରେ ଜୋନାଲ ଡେପୁଟି କମିଶନରମାନଙ୍କ ନେତୃତ୍ୱରେ ଗଠନ ହୋଇଥିବା ସ୍ୱତନ୍ତ୍ର ସ୍କ୍ୱାଡ ସେମାନଙ୍କ ଅଞ୍ଚଳରେ ଚଢ଼ାଉ କରି ସିଲ୍ କରିବେ। କେଉଁ ଦିନ କେଉଁ କଲ୍ୟାଣ ମଣ୍ଡପ ସିଲ୍ କଲେ, ତାହାର ତାଲିକା ବିଏମ୍ସି କମିଶନର ତଥା ବିଡିଏ ଉପାଧ୍ୟକ୍ଷ ପ୍ରେମଚନ୍ଦ୍ର ଚୌଧୁରୀଙ୍କୁ ଦେବାକୁ ଜୋନାଲ ଡେପୁଟି କମିଶନରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଏମ୍ସିର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁଯାୟୀ ରାଜଧାନୀରେ 94ଟି କଲ୍ୟାଣ ମଣ୍ଡପ ତଥା ବିବାହ ମଣ୍ଡପ ରହିଛି। ସେ ସମସ୍ତ ମଣ୍ଡପ ବେଆଇନ ଭାବେ ଚାଲିଥିବା ସର୍ଭେରୁ ଜଣାପଡ଼ିଥିଲା। ତେଣୁ ସେମାନଙ୍କୁ ଆବଶ୍ୟକୀୟ ଭିତ୍ତିଭୂମି ସଜାଡ଼ିବା ସହ ବିଡିଏ ଓ ବିଏମ୍ସିରୁ ବିଲ୍ଡିଂ ପ୍ଲାନ୍ ଅନୁମୋଦନ କରିବାକୁ ମାସେ ସମୟ ଦିଆଯାଇଥିଲା। ଆଜି କଣ୍ଟ ପୁରିଲା। 14ଟି କଲ୍ୟାଣ ମଣ୍ଡପ କିଛି ମାତ୍ରାରେ ସେମାନଙ୍କର ଭିତ୍ତିଭୂମି ସଜାଡ଼ିଥିଲେ। ଯେଉଁମାନଙ୍କର ପ୍ଲାନ୍ ଅନୁମୋଦନ ହୋଇନଥିଲା, ସେମାନେ ବିଡିଏ ଓ ବିଏମ୍ସିରେ ଆବେଦନ କରିଥିଲେ। ଏହି ଆଧାରରେ 14ଟି କଲ୍ୟାଣ ମଣ୍ଡପକୁ ବିଏମସି ପକ୍ଷରୁ ସବୁଜ ସଂକେତ ଦିଆଯାଇଥିଲା। ହେଲେ ଯେଉଁ 80ଟି କଲ୍ୟାଣ ମଣ୍ଡପ ନିୟମ ମାନିନାହାନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଠାରେ ଯଦି କେହି ବି ବିବାହ ପାଇଁ ବୁକିଂ କରିଥିବେ, ତେବେ ଆମେ ଦାୟୀ ରହିବୁ ନାହିଁ। ଲୋକମାନଙ୍କୁ ଏନେଇ ଆଗୁଆ ସତର୍କ କରାଇଥିଲୁ। ସେହିପରି ସମସ୍ତ କଲ୍ୟାଣ ମଣ୍ଡପ ନିଜର ପାର୍କିଂ ବ୍ୟବସ୍ଥା କରିବେ, ଟ୍ରେଡ୍ ଲାଇସେନ୍ସ ନେବେ, ହୋଲ୍ଡିଂ ଟିକସ ଦେବେ, ବାହାରୁଥିବା ଆବର୍ଜନାକୁ କମ୍ପୋଷ୍ଟ କରିବେ। ଆବାସିକ ପ୍ଲାନ୍ ନେଇଥିଲେ ବ୍ୟବସାୟିକ ପ୍ଲାନ୍ ନେବାକୁ ଆବେଦନ କରିବେ। ଏହା ବାଦ କଲ୍ୟାଣ ମଣ୍ଡପ ଗୁଡ଼ିକ ଯୋଗୁଁ ସେହି ଅଞ୍ଚଳରେ ଟ୍ରାଫିକ ସମସ୍ୟା ଉପୁଜୁଥିବାରୁ ଏହାର ସମାଧାନ ପାଇଁ ବିଏମସି ପକ୍ଷରୁ ଗାଇଡଲାଇନ ଜାରି ହେବ। ଏଥିରେ କଲ୍ୟାଣ ମଣ୍ଡପ ଗୁଡ଼ିକୁ କେଉଁଠୁ କେଉଁ ପର୍ଯ୍ୟନ୍ତ ବିବାହ ଶୋଭାଯାତ୍ରା ଯିବ, ସେ ନେଇ ରୁଟ୍ ସ୍ଥିର ହେବ। ଏବେ କମିଶନରେଟ ପୋଲିସ ଯେଉଁଭଳି ଶୋଭାଯାତ୍ରା ପାଇଁ ଅନୁମତି ଦେଉଛି, ସେହିପରି ଆଉ ଦିଆଯିବ ନାହିଁ। ନୂଆ ରୁଟ୍ ସ୍ଥିର ହେବ। ସର୍ବାଧିକ କେତେକ ବାଟ ଶୋଭାଯାତ୍ରା ଯାଇପାରିବ, ସେ ନେଇ ମଧ୍ୟ ଦୂରତା ଧାର୍ଯ୍ୟ ହେବ। କେଉଁ ରୁଟ୍ରେ ଶୋଭାଯାତ୍ରା ଆସିବ, ତାହାର ରୁଟ୍ ମ୍ୟାପ୍ ଗୁଗଲ ମ୍ୟାପ୍ରୁ ଡାଉନଲୋଡ୍ କରି ଆବେଦନ ପତ୍ରରେ ଦେବାକୁ ପଡ଼ିବ। ଏହାକୁ ବିଏମସି ଓ କମିଶନରେଟ ପୋଲିସ ଅନୁମୋଦନ କରିବେ। ଆଗୁଆ ବୁକିଂ କରିଥିଲେ ମଧ୍ୟ କେଉଁ ରୁଟ୍ରେ ଶୋଭାଯାତ୍ରା ଆସିବ, ତାହାକୁ ଦେଖାଇବାକୁ ପଡ଼ିବ। ଗୁଗଲ ମ୍ୟାପ୍ରୁ ରୁଟ୍ ମ୍ୟାପ୍ ଡାଉନଲୋଡ୍ କରି ଦେବାକୁ ପଡ଼ିବ। ନମ୍ବର 5, ଭୟଙ୍କର ହେଉଛି କରୋନା ଭାଇରସ। ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋ ପକ୍ଷରୁ ମଧ୍ୟ ଚୀନକୁ ବିମାନ ଚଳାଚଳ ବନ୍ଦ ଘୋଷଣା। କରୋନା ଭାଇରସ ଯୋଗୁଁ ଚୀନକୁ ଅନେକ ଦେଶ ବିମାନ ଚଳାଚଳ ବନ୍ଦ କରିଦେଇଛନ୍ତି। ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋ ପକ୍ଷରୁ ମଧ୍ୟ ଚୀନକୁ ବିମାନ ଚଳାଚଳ ବନ୍ଦ ଘୋଷଣା କରାଯାଇଛି। ଆଜିଠାରୁ ଏୟାର ଇଣ୍ଡିଆ ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ ମୁମ୍ବାଇ ଦିଲ୍ଲୀ ସଂଘାଇ ବିମାନ ଉଡ଼ାଣକୁ ବାତିଲ କରିଛି। ଏୟାର କାନାଡା ମଧ୍ୟ ଜାନୁଆରୀ 28 ତାରିଖରୁ ଚୀନକୁ ବିଭିନ୍ନ ବିମାନ ଉଡ଼ାଣ ବାତିଲ କରିଛି। ଦକ୍ଷିଣ କୋରିଆର ଏୟାର ସିଓଲ ଜାନୁଆରୀ 28ରୁ ଚୀନକୁ ବିମାନ ଉଡ଼ାଣ ବନ୍ଦ ରଖିଛି। ଫେବୃଆରୀରୁ ଚୀନକୁ ବିମାନ ଚଳାଚଳ ବନ୍ଦ ରଖିବ ବୋଲି କହିଛି ଏୟାର ତାଞ୍ଜାନିଆ। ସେହିପରି ବ୍ରିଟିଶ ଏୟାରୱେ ପକ୍ଷରୁ କୁହାଯାଇଛି ଯେ ଏହା ମାସେ ପର୍ଯ୍ୟନ୍ତ ଚୀନ ମେନଲ୍ୟାଣ୍ଡକୁ ବିମାନ ଚଳାଚଳ ବାତିଲ କରିବ। ନମ୍ବର 6, 2 ଦିନ ଧରି ସାରା ରାଜ୍ୟରେ ଅନେକ ସ୍ଥାନରେ ଲାଗି ରହିବ ଘନ କୁହୁଡ଼ି। କୁହୁଡ଼ି ଲାଗି ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 2 ଦିନ ଧରି ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ି ଲାଗି ରହିବ। 1 ତାରିଖ ତଥା ଆଜି ଶନିବାର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଭଦ୍ରକ, ଯାଜପୁର, କନ୍ଧମାଳ, ସୋନପୁର, ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାର ଗୋଟିଏ ଦୁଇଟି ଜିଲ୍ଲାରେ ଘନ କୁହୁଡ଼ି ହେବ। ଆସନ୍ତାକାଲି ଅର୍ଥାତ୍ 2 ତାରିଖ କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଅନୁଗୁଳ, ସୁନ୍ଦରଗଡ଼, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ କୁହୁଡ଼ି ପଡ଼ିବ। ଏହାଦ୍ୱାରା ଜନଜୀବନ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପକ୍ଷରେ ଆସନ୍ତା 2 ତାରିଖରୁ ପାଗରେ ପରିବର୍ତ୍ତନ ଆସିବ। 4 ତାରିଖ ପର୍ଯ୍ୟନ୍ତ ଥଣ୍ଡା କମିବା ସହ ହାଲକା ବର୍ଷା ହେବ। ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ଗଜପତି, କଳାହାଣ୍ଡି, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାରେ ସ୍ୱଳ୍ପ ବର୍ଷା ହୋଇପାରେ। ଗତ 36 ଘଣ୍ଟା ମଧ୍ୟରେ ପାରାଦୀପରେ 7.4 ମିଲିମିଟର ବର୍ଷା ହୋଇଥିବା ବେଳେ ବାଲେଶ୍ୱର ଓ ବାରିପଦାରେ 16, ରାୟଗଡ଼ାରେ 13.2, ଚାନ୍ଦବାଲିରେ 10.2 ମିଲିମିଟର ବର୍ଷା ହୋଇଛି। ଏଥିସହ ଭୁବନେଶ୍ୱର, ଭବାନୀପାଟଣା, ବଲାଙ୍ଗୀର, ସୋନପୁର, ଦାରିଙ୍ଗବାଡ଼ି, ନୟାଗଡ଼, କେନ୍ଦୁଝରରେ କେତେକ ସ୍ଥାନରେ ବି ହାଲକା ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ନମ୍ବର 7, ଜିଓଠୁ ବି ଶସ୍ତା, ମାତ୍ର 1 ଟଙ୍କାରେ 1 ଜିବି ଡାଟା। ଜିଓକୁ ଟକ୍କର ଦେବା ପାଇଁ ଟେଲିକମ୍ ଦୁନିଆରେ ଓହ୍ଲାଇଲା ଆଉ ଏକ କମ୍ପାନୀ। ତେବେ ଜାଣନ୍ତୁ କେମିତି ଏହାର ଫାଇଦା ପାଇବେ ଆପଣ। ମାତ୍ର 1 ଟଙ୍କାରେ 1 ଜିବି ଡାଟା କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, କାହିଁକି ନା ଶସ୍ତା ଡାଟା କଥା ଉଠିଲେ ସଭିଙ୍କ ମନରେ କେବଳ ରିଲାଏନ୍ସ ଜିଓ କଥା ହିଁ ଆସିଥାଏ। ହେଲେ ଜିଓକୁ ଟକ୍କର ଦେବା ପାଇଁ ଏବେ ବଜାରକୁ ଓହ୍ଲାଇଛି ଆଉ ଏକ କମ୍ପାନୀ, ଯାହାର ନାଁ ରହିଛି ୱାଇଫାଇ ଡବା। ଆଉ ଏଇ କମ୍ପାନୀ ବର୍ତ୍ତମାନ ମାତ୍ର 1 ଟଙ୍କାରେ ଯୋଗାଇ ଦେଉଛି 1 ଜିବିର ଡାଟା। ପୂର୍ବରୁ ମଧ୍ୟ ଏହି କମ୍ପାନୀ 20 ଟଙ୍କାରେ 1 ଜିବି ଇଣ୍ଟରନେଟ୍ ଡାଟା ଯୋଗାଇ ଚର୍ଚ୍ଚାରେ ଆସିସାରିଛି। ତେବେ ଏହି ପ୍ଲାନ୍ରେ କମ୍ପାନୀ ବର୍ତ୍ତମାନ କିଛି ପରିବର୍ତ୍ତନ ଆଣିଛି। ଜିଓ ଦେଉଥିବା ଡାଟା ଅଫରକୁ ଆହୁରି କମ୍ ମୂଲ୍ୟରେ ଯୋଗାଇ ଦେବାକୁ ପ୍ରୟାସ ଜାରି ରଖିଥିବା ଏହି ଷ୍ଟାର୍ଟଅପ୍ କମ୍ପାନୀ ଦେଉଥିବା ଅଫରର ସର୍ବନିମ୍ନ ମୂଲ୍ୟ ରହିଛି ମାତ୍ର 1 ଟଙ୍କା। ଅର୍ଥାତ୍ ମାତ୍ର 1 ଟଙ୍କା ଦେଇ ଆପଣ ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ସେହିଭଳି କମ୍ପାନୀର 10 ଟଙ୍କିଆ ପ୍ଲାନ୍ରେ 5 ଜିବି ଡାଟା ମିଳୁଥିବା ବେଳେ 20 ଟଙ୍କିଆ ପ୍ଲାନ୍ରେ କମ୍ପାନୀ ଦେଉଛି 10 ଜିବିର ଇଣ୍ଟରନେଟ୍ ଡାଟା। ତେବେ ଏହି ଅଫର ଗୁଡ଼ିକର ବୈଧତା ରହିଛି ମାତ୍ର 24 ଘଣ୍ଟା, ମାନେ ଗୋଟିଏ ଦିନ। ବଡ଼ କଥା ହେଉଛି, ୱାଇଫାଇ ଡବାର ଏହି ଅଫର ଗ୍ରାହକମାନେ ସ୍ଥାନୀୟ ଚା ଦୋକାନ ଏବଂ ଛୋଟ ଛୋଟ ଦୋକାନମାନଙ୍କରେ ପାଇପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ଏହି ଅଫର କମ୍ପାନୀ କେବଳ ବାଙ୍ଗାଲୁରୁରେ ହିଁ ଉପଲବ୍ଧ କରାଇଛି। ତେବେ ଏହି ଅଫରର ଲାଭ ଉଠାଇବା ପାଇଁ ହେଲେ ଗ୍ରାହକଙ୍କୁ ପ୍ରଥମେ ଭାଉଚର କିଣିବାକୁ ହେବ ଆଉ ଏହି କାର୍ଡକୁ ସ୍କ୍ରାଚ୍ କରି ଏଥିରେ ଦିଆଯାଇଥିବା କୋଡ୍କୁ ଡାଏଲ୍ କରିବାକୁ ପଡ଼ିବ। ଏହାଦ୍ୱାରା କମ୍ପାନୀର ପେଜ୍ ଖୋଲିଯିବ ଏବଂ ଏଠାରେ ଆପଣଙ୍କୁ ଲଗ୍ଇନ୍ ଆଇଡି ଓ ପାସୱାର୍ଡ ଦେଇ ଇଣ୍ଟରନେଟ୍ର ସୁବିଧା ଉଠାଇ ପାରିବେ। ଡାଟା ସରିବା ପରେ ଆପଣ ଚାହେଁ ଏହା ଲଗ୍ଆଉଟ୍ ହୋଇଯିବ। ତେବେ ୱାଇଫାଇ ଡବା ଏକ ଇଣ୍ଟରନେଟ୍ ପ୍ରଦାନକାରୀ ସଂସ୍ଥା। ଏହି କମ୍ପାନୀ ଫାଇବର ଅପ୍ଟିକ୍ସ ଜରିଆରେ ଇଣ୍ଟରନେଟ୍ ଉପଲବ୍ଧ କରାଇଥାଏ। କମ୍ପାନୀ ତରଫରୁ ବିଭିନ୍ନ ସ୍ଥାନରେ ୱାଇଫାଇ ରାଉଟର ଲଗାଯାଇଥାଏ, ଯାହା ମାଧ୍ୟମରେ ଗ୍ରାହକଙ୍କୁ ଇଣ୍ଟରନେଟ୍ ସେବା ଯୋଗାଇ ଦେଇଥାଏ କମ୍ପାନୀ। ତେବେ ଖୁବ୍ ଶୀଘ୍ର ମଧ୍ୟ ସବୁଆଡ଼େ ଏହି ସୁବିଧା ମିଳିପାରିବ, ଯାହାକି ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ତେବେ ଓଡ଼ିଶାକୁ ମଧ୍ୟ ଖୁବ୍ ଶୀଘ୍ର ଆସିବ ବୋଲି ଏମିତି କିଛି ମିଡିଆ ରିପୋର୍ଟରେ ଚର୍ଚ୍ଚାରେ ଚାଲିଛି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣମାନେ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.